ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଲକଡାଉନକୁ 29 ତାରିଖ ଯାଏଁ ବଢ଼ାଇଲା ଏହି ରାଜ୍ୟ। ତେବେ ଆସନ୍ତୁ ଜାଣିବା ଦେଶର କେଉଁ ରାଜ୍ୟ ଏଭଳି ଏକ ନିଷ୍ପତ୍ତି ନେଇଛି ଏବଂ ମେ 29 ତାରିଖ ଯାଏଁ ଲକଡାଉନକୁ ବଢ଼ାଇଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଚଳିତ ମାସ 17 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିଛନ୍ତି। ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ତେଲେଙ୍ଗାନା ସରକାର 29 ତାରିଖ ଯାଏଁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଏହା ବାଦ ପ୍ରତିଦିନ ସନ୍ଧ୍ୟା 7ଟାରେ କର୍ଫ୍ୟୁ ଲଗାଯିବ ବୋଲି ଜଣାପଡ଼ିଛି। ତେଣୁ ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ଲୋକ ଜରୁରୀ ସାମଗ୍ରୀ କିଣି ଘରେ ପହଞ୍ଚିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କେସିଆର କହିଛନ୍ତି। ଏଥିସହ ଯେଉଁମାନେ ଲକଡାଉନକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଙ୍ଗଳବାର ସନ୍ଧ୍ୟାରେ ଏହି ଏକ ବୈଠକ କରିଥିଲେ। ଏହି ସମୟରେ ଲକଡାଉନ ବାବଦରେ ନୂଆ ଗାଇଡଲାଇନ ପ୍ରସ୍ତୁତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି 3 ତାରିଖରେ ଶେଷ ହୋଇଥିଲା। ହେଲେ କେସିଆର ରାଜ୍ୟର ଲକଡାଉନ ଅବଧିକୁ 7 ଯାଏଁ ବୃଦ୍ଧି କରିଥିଲେ। ଏବେ ପୁଣି ଥରେ କେନ୍ଦ୍ର ଲକଡାଉନ 17 ଯାଏଁ ବୃଦ୍ଧି କରିଛନ୍ତି। ଏହାପରେ ବି କେସିଆର ସରକାର 29 ତାରିଖ ଯାଏଁ ବା ମେ 29 ତାରିଖ ଯାଏଁ ଏହି ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ତେଲେଙ୍ଗାନା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ତେଲେଙ୍ଗାନାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1085କୁ ବୃଦ୍ଧି ପାଇଥିବା ବେଳେ 25 ଜଣଙ୍କର ମୃତ୍ୟୁ ଘଟିଛି। ହେଲେ ରାଜ୍ୟରେ 31ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ଏଯାବତ୍ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ 2200ଟି ମଦ ଦୋକାନ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେଲେଙ୍ଗାନା ସରକାର ବା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଲକଡାଉନ ଅବଧିକୁ 29 ତାରିଖ ଯାଏଁ ବଢ଼ାଇଛନ୍ତି। ତେବେ ଆପଣଙ୍କ ମତରେ ତେଲେଙ୍ଗାନା ସରକାରଙ୍କ ଏଭଳି ଏକ ନିଷ୍ପତ୍ତି ଆପଣଙ୍କ ମତରେ କେତେ ମାତ୍ରାରେ ଠିକ୍, ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।